ଆଜି ଆମେ ସପ୍ତମ ଶ୍ରେଣୀର ଇତିହାସର ପ୍ରଥମ ଅଧ୍ୟାୟକୁ ଆଲୋଚନା କରିବା। ଆଉ ପ୍ରଥମ ଅଧ୍ୟାୟ ପାଠଟି ହେଉଛି ନୂତନ ଶକ୍ତିର ଅଭ୍ୟୁତ୍ଥାନ। ସର୍ବପ୍ରଥମେ ମୁଁ କହି ରଖିବାକୁ ଚାହେଁ ଯେ ଏହି ପାଠରେ ବିଭିନ୍ନ ପୁସ୍ତକ ସମ୍ବନ୍ଧରେ ଲେଖାଯାଇଛି, ଆଉ ସେ ପୁସ୍ତକ କିଏ ଲେଖିଥିଲେ, କାହା ବିଷୟରେ ଲେଖିଥିଲେ, ତା ଉପରେ ଆଲୋକପାତ କରାଯାଇଛି। ତେଣୁ ସର୍ବପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ସେମାନେ ଇତିହାସ ଖାତାର ପ୍ରଥମ ଦୁଇ ପେଜ୍ ଏଇଭଳି ଏକ ଫର୍ମାଟ୍ ତିଆରି କରିବେ ଏବଂ ବହି ଶେଷ ପର୍ଯ୍ୟନ୍ତ ବା ପାଠ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଯେତେ ପାଠ ଭିତରେ ଯେତେ ସବୁ ଲେଖା ଗୁଡ଼ାକ ଆସିବ ଏବଂ ଲେଖକଙ୍କ ନାଁ, କାହା ବିଷୟରେ, କେଉଁ ବିଷୟରେ ଲେଖାଯାଇଛି, ସେସବୁ ସେ ପ୍ରଥମ ଦୁଇ ପେଜରେ ଲେଖିବେ। ପାଠ ଶେଷ ପର୍ଯ୍ୟନ୍ତ, ବହିର ଯେତେ ପାଠ ଅଛି ସେ ଶେଷ ପର୍ଯ୍ୟନ୍ତ ଏହି ଫର୍ମାଟ୍ରେ ଲେଖା, ଲେଖକ କେଉଁ ବା କାହା ବିଷୟରେ ଏସବୁ ଲେଖିବାକୁ ପଡ଼ିବ। ତେଣୁ ସର୍ବପ୍ରଥମେ ଏହି ଫର୍ମାଟ୍ଟା ବନେଇବେ। ମୁଁ ବର୍ତ୍ତମାନ ପାଠ ଆରମ୍ଭ କରିବାକୁ ଯାଉଛି। ପାଠ ଆରମ୍ଭ ସମୟରେ ଏଇ ଯେଉଁ ଫର୍ମାଟ୍ ତିଆରି କଲେ, କାହିଁକି ତିଆରି କଲେ, ସେ ଉପରେ ମୁଁ ଆଲୋକପାତ କରିବି। ସର୍ବପ୍ରଥମେ ଆମେ ଦେଖିବା ଯେ ଐତିହାସିକମାନେ ଓ ସେମାନଙ୍କର ଉପାଦାନ। ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲୁ ଇତିହାସ ଜାଣିବାର ଉତ୍ସ ବା ଉପାଦାନ ଗୁଡ଼ିକ, ଆଉ ଆମର ଶେଷ ଉପାଦାନଟି ଥିଲା ଯେ ସାହିତ୍ୟିକ ଉତ୍ସ। ସାହିତ୍ୟିକ ଉତ୍ସରେ ଥିଲା ଆମର ଧାର୍ମିକ ସାହିତ୍ୟ ହେଉ କି ପରିବ୍ରାଜକମାନଙ୍କ ବୈଦେଶିକ ବିବରଣୀ ହେଉ କି ଏଇଭଳି ଆମର ସବୁ ଥିଲା। ଆଉ ତାହା ଥିଲା ପୁରାତନ ଇତିହାସର ପାଠ। ବର୍ତ୍ତମାନ ସପ୍ତମ ଶ୍ରେଣୀରେ ଆମେ ମଧ୍ୟଯୁଗୀୟ ପାଠ, ଆମର ଇତିହାସକୁ ତିନି ଭାଗରେ ବିଭାଗ କରାଯାଏ, ବିଭାଗୀକୃତ ହୁଏ: ପ୍ରାଚୀନ ଇତିହାସ, ମଧ୍ୟଯୁଗୀୟ ଇତିହାସ ଆଉ ଆମର ବର୍ତ୍ତମାନ ଯେଉଁଟା ମଡର୍ଣ୍ଣ ଆଧୁନିକ ଇତିହାସ ବୋଲି କୁହାଯାଏ। ଷଷ୍ଠରେ ପଢ଼ିଥିଲେ ପ୍ରାଚୀନ ଇତିହାସ ବା ପୁରାତନ ଇତିହାସ। ବର୍ତ୍ତମାନ ସପ୍ତମରେ ପଢ଼ିବା ଆମେ ମଧ୍ୟଯୁଗୀୟ ଇତିହାସ, ଆଉ ଅଷ୍ଟମରୁ ପରବର୍ତ୍ତୀ ପାଠ ଦଶମ ପର୍ଯ୍ୟନ୍ତ ଆମେ ଆଧୁନିକ ଇତିହାସ ସମ୍ବନ୍ଧରେ ପାଠ ପଢ଼ିବା। ଆଉ ବର୍ତ୍ତମାନ ଆମ ଏଇ ବହିଟି ବିଶେଷ କରି ମଧ୍ୟଯୁଗୀୟ ଇତିହାସ ଉପରେ ବର୍ଣ୍ଣନା କରାଯାଇଛି। ମଧ୍ୟଯୁଗ କହିଲେ ଖ୍ରୀଷ୍ଟାବ୍ଦ 800ରୁ ଖ୍ରୀଷ୍ଟାବ୍ଦ 1200 ଏଇ ଅବଧି ସମୟକୁ ବୁଝାଇଥାଏ। ହେଲେ ୟା ପୂର୍ବରୁ ମୁଁ ଆଲୋଚନା କରୁଥିଲି ଯେ ଇତିହାସ ଜାଣିବାର ଉତ୍ସ ଏ ସାହିତ୍ୟିକ ଉପାଦାନ। ଠିକ୍ ସେଇଭଳି ବର୍ତ୍ତମାନ ଆମେ ଦେଖିବା, ଐତିହାସିକମାନେ ଯେଉଁ ଇତିହାସ ଲେଖନ୍ତି ସେମାନେ ଯେକୌଣସି ନା କୌଣସି ଉପାଦାନକୁ ନେଇ ହିଁ ଇତିହାସ ଲେଖିଥାନ୍ତି। ତେଣୁ କୌଣସି ସମୟର ଇତିହାସ ବର୍ଣ୍ଣନା କରିବା ପାଇଁ ଉପାଦାନ ଆବଶ୍ୟକ। ସେହି ଉପାଦାନକୁ ଐତିହାସିକମାନେ ବିଶ୍ଳେଷଣ କରି ଇତିହାସ ଲେଖିଥାନ୍ତି। ଠିକ୍ ସେହିଭଳି ଏହି ମଧ୍ୟଯୁଗୀୟ ଭାରତର ଇତିହାସ ରଚନା ପାଇଁ ବହୁ ଉପାଦାନ ରହିଛି। ତାହାକୁ ଆଧାର କରି ଐତିହାସିକମାନେ ତୁର୍କ ଆକ୍ରମଣ ହେଉ, ରାଜପୁତମାନଙ୍କର ଅଭ୍ୟୁଦୟ ହେଉ, ଗଙ୍ଗବଂଶର ଶାସନ ହେଉ, ଭକ୍ତି ଆନ୍ଦୋଳନ ହେଉ, ମୋଗଲମାନଙ୍କ ଶାସନ ହେଉ କିମ୍ବା ଭାରତରେ ୟୁରୋପୀୟମାନଙ୍କ ଆଗମନ ହେଉ, ଏସବୁ ବିଭିନ୍ନ ଉପାଦାନକୁ ନେଇ ଏସବୁ ବିଷୟ ଲେଖାଯାଇଛି। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ପ୍ରଥମ ପେଜରେ ଯେ ଲେଖାଯାଏ ବିଭିନ୍ନ ଲେଖକ କେଉଁ ବିଷୟ ଲେଖିଛନ୍ତି, କାହା ବିଷୟରେ ଲେଖିଛନ୍ତି। ଆଉ ସର୍ବପ୍ରଥମେ ଆମେ ଦେଖିବା ଯେ ଶାହାନାମା। ଶାହାନାମାକୁ ଲେଖିଛନ୍ତି ଫିରଦୋସି, ଆଉ ତାହା ବିଶେଷ କରି ଆମର ମାହମୁଦ ଗଜନୀ ବା ସୁଲତାନ ମାହମୁଦଙ୍କ ବିଷୟରେ ଉଲ୍ଲେଖ କରାଯାଏ। ଠିକ୍ ସେଇଭଳି ଆମେ ଦେଖିବା ଯେ ମିନହାଜ ଉଦ୍ଦିନ ସିରାଜ, ସେ ଲେଖନ୍ତି ତବାକତ ଇ ନାସିରି, ଆଉ ତାହା ମହମ୍ମଦ ଘୋରୀ, ଇଲତୁତମିଶ ଓ ବଲବନଙ୍କ ବିଷୟରେ ଆଲୋକପାତ କରିଥାଏ। ଏଇଭଳି ଅନେକ ଲେଖା, ଲେଖକ କାହା ବିଷୟରେ, ଏସବୁ ଉପରେ ଏ ପ୍ରଥମ ଅଧ୍ୟାୟରେ ଆଲୋଚନା କରାଯାଇଛି। ୟା ପରେ ମଧ୍ୟ ଏ ବହିର ଶେଷ ପାଠ ପର୍ଯ୍ୟନ୍ତ ଏମିତି ଅନେକ ବିଷୟ ଅଛି। ତେଣୁ ଆମେ ପ୍ରଥମ ଦୁଇ ପେଜକୁ ଏଇଭଳି ଫର୍ମାଟ୍ ବନେଇଥିବା ଏବଂ ଆଗକୁ ଯେଉଁ ସବୁ ପାଠ ଆମେ ପଢ଼ିବା, ସେଇ ପାଠରେ ଯେତେ ସବୁ ଲେଖା, ଲେଖକ ଏବଂ କାହା ବିଷୟରେ ଅଛି, ସେସବୁ ଆମେ ଲେଖି ମନେ ରଖିବାକୁ ଚେଷ୍ଟା କରିବା। କାହିଁକି ଏହା ଆମ ପରୀକ୍ଷାରେ ପଡ଼ିବା ସହ ଅନ୍ୟାନ୍ୟ କମ୍ପିଟେଟିଭ୍ ପରୀକ୍ଷାମାନଙ୍କରେ ବି ଏସବୁ ବିଷୟ ପଡ଼ିଥାଏ। ବର୍ତ୍ତମାନ ମୁଁ ଏଇ ଲେଖା ଲେଖକ କିଏ, କାହା ବିଷୟରେ ଲେଖିଛନ୍ତି, ସବୁ ଗୋଟିଏ ପରେ ଗୋଟେ ଆଲୋଚନା କରୁଛି ଆଉ ସେସବୁ ଏଇ ଫର୍ମାଟରେ ପୂରଣ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଆମେ ଦେଖିବା ଯେ ଅମୀର ଖୁସରୁ ଯେ ଲେଖିଥିଲେ ତୁଗଲକନାମା, ଲେଖାର ନାମରେ ଯେଉଁଠି ଲେଖା ସେଟା ହେଉଛି ତୁଗଲକନାମା, ଆଉ ଲେଖକ ହେଉଛନ୍ତି ଅମୀର ଖୁସରୁ। ଆଉ ତାହା ବର୍ଣ୍ଣନା କରାଯାଇଛି ଯେ ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ସମ୍ପର୍କରେ। ଠିକ୍ ସେଭଳି ବାବରଙ୍କ ରଚିତ ବାବରନାମା, ଲେଖାର ନାମ ହେଲା ବାବରନାମା, ଲେଖକ ହେଲେ ନିଜେ ବାବର, ଆଉ କାହା ବିଷୟରେ ଏଠି ଆତ୍ମଜୀବନୀ ବୋଲି ଲେଖିବାକୁ ପଡ଼ିବ। ଠିକ୍ ସେଇଭଳି ଆବୁଲ ଫାଜଲ ଲେଖିଥିଲେ ଆକବରନାମା। ଆକବରନାମା ହେଉଛି ଲେଖାର ନାମ, ଆବୁଲ ଫାଜଲ ହେଉଛନ୍ତି ଲେଖକ, ଆଉ ସେ ବିଶେଷ କରି ବାବର ଓ ଆକବରଙ୍କ ବିଷୟରେ ଏଠି ତଥ୍ୟ ପ୍ରଦାନ କରୁଛି। ସେହିପରି ଭାବରେ ମଧ୍ୟଯୁଗର ରଚିତ ବହୁ ପୁସ୍ତକ ସେ ସମୟର ବିଭିନ୍ନ ଶାସକମାନଙ୍କ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଆହୁରି ମଧ୍ୟ ଆମେ ଦେଖିବା, ତୁମେ ଜାଣିଛ କିରେ, ଅନେକ ଲେଖା ଲେଖକ ଓ କାହା ବିଷୟରେ ଲେଖାଯାଇଛି, ସେସବୁ ଆମେ ଏଇ ଫର୍ମାଟରେ ପୂରଣ କରିବା ଏବଂ ସେସବୁ ମନେ ରଖିବା ପାଇଁ ଚେଷ୍ଟା କରିବା। ପୁଣି ଆମେ ଦେଖିବା ଯେ ବୀଜକ ଗ୍ରନ୍ଥ, ଆମେ ଲେଖାରେ ଲେଖିବା ବୀଜକ, ଆଉ ଲେଖକ ଏଠି ଜଣେ କି ଦୁଇ ଜଣ ନୁହନ୍ତି, କେତେ ଜଣ ଲେଖିଥିବେ। ତେଣୁ ଏଠି ଧର୍ମଗ୍ରନ୍ଥ ବିଷୟରେ ଧର୍ମଗ୍ରନ୍ଥ ବୋଲି ଲେଖିବା, ତାହାର କୌଣସି ଲେଖକଙ୍କ ନାମ ଲେଖିବାର ଆବଶ୍ୟକତା ନାହିଁ। ଆଉ କେଉଁ ବିଷୟରେ, ତାହା ହେଉଛି କବୀରଙ୍କ ଧର୍ମବାଣୀ। ଠିକ୍ ସେଇଭଳି ଆଦି ଗ୍ରନ୍ଥ ହେଉଛି ଲେଖା, ଆଉ ସେଠି ଲେଖକର ଜାଗାରେ ଧର୍ମଗ୍ରନ୍ଥ। ପୁଣି କେଉଁ ବିଷୟରେ ନା ନାନକଙ୍କ ପ୍ରଚାରିତ ଧର୍ମବାଣୀ ବିଷୟରେ। ଆହୁରି ଲେଖା ହେଉଛି ଶ୍ରୀ ଚୈତନ୍ୟ ଚରିତାମୃତ, ଲେଖକ ହେଲା ଧର୍ମଗ୍ରନ୍ଥ ଏବଂ କାହା ବିଷୟରେ ସେ ତାହା ହେଉଛି ଚୈତନ୍ୟଙ୍କ ବାଣୀ। ଠିକ୍ ସେଇଭଳି ଲେଖା ହେଉଛି ଅମୁକ୍ତ ମାଲ୍ୟଦ। କେତେକ ବହିରେ ଅମୁକ୍ତ ମାଲ୍ୟଦା ମଧ୍ୟ ଦେଇଥାଏ। ତେଣୁ ଅମୁକ୍ତ ମାଲ୍ୟଦା, ଆମୁକ୍ତ ମାଲ୍ୟବ, ଆମୁକ୍ତ ମାଲ୍ୟଦା ପ୍ରାୟ ସେଇ ଗୋଟିଏ ବହିର ନାମ ଏପଟ ସେପଟ ହେଇଥାଏ। ଆଉ ତାକୁ ଲେଖିଥିଲେ କୃଷ୍ଣଦେବ ରାୟ, ଆଉ ତାହା ବିଜୟନଗର ରାଜ୍ୟର ଶାସନ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଠିକ୍ ସେଇଭଳି ଗୋଆରେ ଯେଉଁ ଚର୍ଚ୍ଚ ଅଛି ତାହା ହେଉଛି ସେଣ୍ଟ ଜାଭିୟର୍ସ ଚର୍ଚ୍ଚ। ସେଇ ଚର୍ଚ୍ଚର ଯେଉଁ ନଥି ବା କାଗଜପତ୍ର ବିଷୟରେ ଯେ ପର୍ତ୍ତୁଗୀଜ ମାନଙ୍କର ଭାରତରେ କାର୍ଯ୍ୟକଳାପ ବିଷୟରେ ମଧ୍ୟ ଜଣାପଡ଼ିଥାଏ। ପୁଣି କଲିକତାରେ ଯେଉଁ ଫର୍ଟ ୱିଲିୟମ ଦୁର୍ଗ ଅଛି, ଆଉ ସେଇ ଦୁର୍ଗର ନଥି ବା କାଗଜପତ୍ରରୁ ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ଜାଣିଥାଉ। ଆହୁରି ମଧ୍ୟ ଯେ ଆମର ଅଭିଲେଖ, ଯେ ବିଭିନ୍ନ ପ୍ରକାର ପୁରାତନ ଲେଖାରୁ ମଧ୍ୟ ବିଭିନ୍ନ ରାଜା, ରାଜବଂଶ, ତାଙ୍କ କାର୍ଯ୍ୟକଳାପ ଇତ୍ୟାଦି ବିଷୟରେ ଆମେ ଜାଣିଥାଉ। ଠିକ୍ ସେଇଭଳି ସୋମବଂଶୀ, ଗଙ୍ଗବଂଶୀମାନଙ୍କର ଇତିହାସ ଜାଣିବା ପାଇଁ ସେମାନଙ୍କର ଛାଡ଼ି ଯାଇଥିବା ଅଭିଲେଖମାନ ସହାୟକ ହୋଇଥାଏ। ପୁଣି ଦକ୍ଷିଣ ଭାରତରେ ଯେଉଁ ଚୋଳ, ପାଣ୍ଡ୍ୟ, ଚେର, ଯାଦବ ଆଦି ରାଜବଂଶର ଇତିହାସ ଜାଣିବା ପାଇଁ ସେମାନଙ୍କ ଦ୍ୱାରା ଖୋଦିତ ଅଭିଲେଖ ଇତ୍ୟାଦିରୁ ମଧ୍ୟ ଜାଣିଥାଉ। ଆଉ ସେଇ ଅଭିଲେଖରେ ବିଶେଷ କରି ସେମାନଙ୍କ ରାଜ୍ୟ ଶାସନ ପ୍ରଣାଳୀ, ସେମାନଙ୍କର ଶାସନ ବିଚାର ପଦ୍ଧତି ଓ ସେମାନଙ୍କର ଭୂମିଦାନ ଇତ୍ୟାଦି ବିଷୟରେ ଆମେ ଅବଗତ ହେଇଥାଉ। ଯେ ବର୍ତ୍ତମାନ ଆମେ ଏଇ ଯେଉଁ ଇତିହାସ ଲେଖା ସମ୍ବନ୍ଧରେ କିଛି ଆଲୋଚନା କରିବା। ମଧ୍ୟଯୁଗରେ ଛାପାଖାନା ନଥିଲା। ଯେ ଯେଉଁମାନେ ଇତିହାସ ଲେଖୁଥିଲେ ସେମାନେ ମୂଳ ଲେଖା ବା ପାଣ୍ଡୁଲିପିକୁ ଅନୁକରଣ କରି ଅନ୍ୟ ଜଣେ ଇତିହାସ ଲେଖୁଥିଲେ। ଆଉ ଲେଖାକୁ ଅନୁସରଣ କଲାବେଳେ ଅଧିକାଂଶ ଅକ୍ଷରର ପରିବର୍ତ୍ତନ ହୋଇଯାଉଥିଲା। ବେଳେବେଳେ ଅନୁକରଣ କରୁଥିବା ବ୍ୟକ୍ତି କିଛି ନିଜସ୍ୱ ମତାମତ ମଧ୍ୟ ସେ ସଂଯୋଗ କରୁଥିଲେ। ଫଳସ୍ୱରୂପ ଯେ ଏଇ ପାଣ୍ଡୁଲିପିର ସଠିକ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ମିଳିପାରୁନଥିଲା। ଏହି ଐତିହାସିକ ପ୍ରମାଦ ବର୍ତ୍ତମାନ ମଧ୍ୟ ଦୂରୀଭୂତ ହୋଇନାହିଁ।
ଫଳରେ ଅଧିକାଂଶ ଲେଖକ, କବି, ଐତିହାସିକମାନଙ୍କର ଲେଖା ଏପର୍ଯ୍ୟନ୍ତ ଦୃଷ୍ଟିଗୋଚରକୁ ଆସିନାହିଁ। ବିଭିନ୍ନ ଗ୍ରନ୍ଥ ତଥା ନଥିପତ୍ର ଅଭିଲେଖାଗାରରେ ସଂଗୃହୀତ ହୋଇ ସାଇତି ରଖାଯାଇଥାଏ। ଯେଉଁମାନେ ଏସବୁ ଲେଖନ୍ତି, ଇତିହାସ ଲେଖନ୍ତି, ସେମାନେ ସେଇ ତଥ୍ୟ ଗୁଡ଼ିକୁ, ସେଇ ଅଭିଲେଖ ଗୁଡ଼ିକୁ, ସେଇ ନଥିପତ୍ରକୁ ଆଣି ସେମାନେ ଇତିହାସ ଲେଖିଥାନ୍ତି। ଅଧିକାଂଶ ସମୟରେ ଏହି କାଗଜପତ୍ର ଉଇ ଖାଇଯିବାର ଭୟ ଥାଏ। ତେଣୁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରି ଏକ କେମିକାଲ ପ୍ରଲେପ ଦେଇ ଏଗୁଡ଼ିକୁ ସାଇତି ରଖାଯାଇଥାଏ। ଆଉ ସେସବୁ ଐତିହାସିକମାନେ ପଢ଼ି ଇତିହାସ ଲେଖିବା ପାଇଁ ସକ୍ଷମ ହୋଇଥାନ୍ତି। ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା ଯେ ତୁର୍କମାନଙ୍କର ଆକ୍ରମଣ। ଦଶମ ଶତାବ୍ଦୀରେ ଭାରତର ରାଜନୈତିକ ଅବସ୍ଥା ଅସ୍ଥିର ଥିଲା। ବିଭିନ୍ନ ରାଜବଂଶର ରାଜାମାନେ ନିଜ ମଧ୍ୟରେ କଳହରେ ଲିପ୍ତ ରହୁଥିଲେ। ଏହି କଳହର ସୁଯୋଗ ନେଇ ତୁର୍କମାନେ ଭାରତ ଆକ୍ରମଣ କରିଥିଲେ। ସର୍ବପ୍ରଥମେ ଆମେ ଦେଖିବା ଯେ ମାହମୁଦଙ୍କ ଭାରତ ଆକ୍ରମଣ। ଯେଉଁ ମାହମୁଦ କଥା ମୁଁ କହୁଥିଲି ଯେ ଶାହାନାମାରେ ମାହମୁଦଙ୍କ ବିଷୟରେ ଲେଖାଯାଇଛି, ସେଇ ମାହମୁଦ ସେ ଥିଲେ ଗଜନୀର ରାଜା। ଦଶମ ଶତାବ୍ଦୀରେ ଆଫଗାନିସ୍ତାନରେ ଆଲପ୍ତଗିନ ନାମକ ଜଣେ ବ୍ୟକ୍ତି ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। 977 ଖ୍ରୀଷ୍ଟାବ୍ଦରେ ସାବୁକ୍ତଗିନ ଏହାର ଶାସକ ହେଲେ। ତାଙ୍କ ମୃତ୍ୟୁ ପରେ ଏଇ ମାହମୁଦ, ଯାହାକୁ ମାହମୁଦ ଗଜନୀ ବୋଲି କହନ୍ତି, ସେ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଗଜନୀର। ଆଉ ସେ ଗଜନୀକୁ ଶକ୍ତିଶାଳୀ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ସେଇ ଗଜନୀକୁ ଶକ୍ତିଶାଳୀ କରିବାକୁ ହେଲେ ତାଙ୍କୁ ଅର୍ଥ ଦରକାର ଥିଲା, ବିରାଟ ସୈନ୍ୟବାହିନୀ ଦରକାର ଥିଲା। ଆଉ ସେ ଆଗରୁ ଶୁଣିଥିଲେ ଯେ ଭାରତରେ ବହୁ ଧନରତ୍ନ ଅଛି, ବିଶେଷ କରି ମନ୍ଦିରମାନଙ୍କରେ ଗଚ୍ଛିତ ହୋଇ ଅଛି। ତେଣୁ ସେ ଅର୍ଥ ପାଇବା ଆଶାରେ, ଧନ ଲୋଭରେ ଭାରତକୁ ଆକ୍ରମଣ କରିଥିଲେ। 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ 17 ଥର ଆକ୍ରମଣ କରିଥିଲେ। 1025 ଖ୍ରୀଷ୍ଟାବ୍ଦରେ ସେ ସୋମନାଥ ମନ୍ଦିର, ଯାହା ଗୁଜୁରାଟରେ ଅବସ୍ଥିତ, ସେହି ପ୍ରସିଦ୍ଧ ସୋମନାଥ ମନ୍ଦିରକୁ ଲୁଣ୍ଠନ କରି ବହୁ ଧନରତ୍ନ ନେଇଯାଇଥିଲେ। ସେ ପଞ୍ଜାବ, ମୁଲତାନ, ଥାନେଶ୍ୱର ଇତ୍ୟାଦି ଅଧିକାର କରି ନିଜ ବୀରତ୍ୱର ପରିଚୟ ଦେଇଥିଲେ। ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ହିନ୍ଦୁ ମନ୍ଦିର ଧ୍ୱଂସ ଓ ଲୁଣ୍ଠନ, ଇସଲାମ ଧର୍ମର ଗୌରବ ରକ୍ଷା, ଏହା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। 1030 ଖ୍ରୀଷ୍ଟାବ୍ଦରେ ସୁଲତାନ ମାହମୁଦ ମୃତ୍ୟୁବରଣ କରିଥିଲେ। ସେ ଉତ୍ତର ଭାରତ ପାଇଁ ଥିଲେ ଏକ ଆକ୍ରମଣକାରୀ, କିନ୍ତୁ ଗଜନୀ ପାଇଁ ସେ ବହୁ କାମ କରିଯାଇଛନ୍ତି। ଗଜନୀରେ ଏକ ପାଠାଗାର ଏବଂ ଏକ ମସଜିଦ ମଧ୍ୟ ସେ ନିର୍ମାଣ କରିଥିଲେ। ମାହମୁଦ ତାଙ୍କ ଦରବାରରେ ଅନେକ ଜ୍ଞାନୀ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଫିରଦୋସୀ ହେଉଛନ୍ତି ଅନ୍ୟତମ, ଯିଏକି ଶାହାନାମା ନାମକ ଗ୍ରନ୍ଥ ଲେଖି ସେ ଅମର ହୋଇଛନ୍ତି। ଠିକ୍ ସେଇଭଳି ଆଲବେରୁନି ନାମକ ଜଣେ ବିଦ୍ୱାନ ବ୍ୟକ୍ତିକୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ମାହମୁଦ ଗଜନୀ ପଠାଇଥିଲେ। ଆଉ ସେ ଆଲବେରୁନି ଏକ ଗ୍ରନ୍ଥ ଲେଖିଥିଲେ, ଯାହାର ନାମ ହକିକତ ଇ ହିନ୍ଦ, ଅର୍ଥାତ୍ ଭାରତ ବିଷୟରେ ଯାହା ସତ୍ୟ। ଯେତେବେଳେ ଆମର 1030ରେ ମାହମୁଦ ଗଜନୀଙ୍କର ମୃତ୍ୟୁ ହୁଏ, ତାପରେ ଗଜନୀ ନିଜ ରାଜ୍ୟର ନିଜର ଗୌରବ ହରାଇ ବସେ, ତାଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ହୋଇଯାଆନ୍ତି, ଗଜନୀ ରାଜ୍ୟର ପତନ ଘଟେ। ଆଉ ଏହି ସମୟରେ ଆଫଗାନିସ୍ତାନରେ ଆଉ ଏକ ନୂତନ ରାଜ୍ୟ ଜନ୍ମି ଉଠେ, ତାହା ହେଉଛି ଘୋର ରାଜ୍ୟ। ଆଉ ତାହାକୁ ଶାସନ କରନ୍ତି ମହମ୍ମଦ ଘୋରୀ। ଘୋର ରାଜ୍ୟର ଶାସକ ଥିବାରୁ ତାହାଙ୍କୁ ମହମ୍ମଦ ଘୋରୀ ବୋଲି କୁହାଯାଏ। ଆଉ ସେଇ ମହମ୍ମଦ ଘୋରୀ ମଧ୍ୟ ଆମ ଭାରତକୁ ଆକ୍ରମଣ କରିଥିଲେ। ଆମେ ପରବର୍ତ୍ତୀ ଅଧ୍ୟାୟରେ ସେ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଲେଖା, ଲେଖକ, କେଉଁ ବିଷୟରେ ଆଲୋଚନା ହୋଇଛି, ତାହା ଏଇଭଳି ଫର୍ମାଟ କରି ଏହି ଫର୍ମାଟରେ ଲିପିବଦ୍ଧ କରିବା ପାଇଁ ଅନୁରୋଧ। ଆଜି ପାଇଁ ଏତିକି, ଧନ୍ୟବାଦ।